ପିଲାମାନେ, ଏପର୍ଯ୍ୟନ୍ତ ଆମେ ଆଚିଭର ମାନଙ୍କ ସହିତ କଥା ହେଇଛେ। ବହୁତ ସାରା ଆଚିଭର, ମତଲବ ଯେଉଁମାନେ 100 ଆଉଟ୍ ଅଫ୍ 100 ରଖିଛନ୍ତି, 95, 93, ମତଲବ ପ୍ଲସ୍ 90 ପ୍ଲସ୍, 85 ପ୍ଲସ୍, 80 ପ୍ଲସ୍, ତାଙ୍କ ସହିତ ଆମେ ଅଲରେଡ଼ି କଥା ହେଇସାରିଛେ। ଓକେ, ତ ବର୍ତ୍ତମାନ ଆମେ ଏବେ କଥା ହେବା ବିଲୋ 80। ତ ତାହେଲେ ଆଚିଭ୍ କ'ଣ କଲା? ଓକେ, ତମମାନଙ୍କ ମନରେ ଏବେ କ୍ୱେଶ୍ଚିନ୍ ଆସୁଥିବ, ସାର୍ ସିଏ ଆଉ କ'ଣଟା ଆଚିଭ୍ କଲା, ଆହୁରି ବି ଭଲ ରଖିପାରିଥାନ୍ତା। ହଁ, ମୁଁ ମାନୁଛି ରଖିପାରିଥାନ୍ତା, ବଟ୍ ଏଥିପାଇଁ ମୁଁ ତାକୁ ଆଚିଭର କହୁଛି, ତାର ମେଟ୍ରିକରେ କେତେ ମାର୍କ ଥିଲା, +2 କେତେ ମାର୍କ ହେଲା, ଓକେ, ସିଏ କ'ଣ ଷ୍ଟାଣ୍ଡାର୍ଡରେ ଥିଲା, ତାର ଷ୍ଟାଣ୍ଡାର୍ଡ କେତେ ହାଇକ୍ ହେଇଛି, ସେ କେତେ ପରିଶ୍ରମ କରିଛି, ସେ ସେଟା ତମମାନଙ୍କୁ ସେୟାର କରିବ। ମାର୍କ ରହିପାରିଲାନି ଠିକ୍ ଅଛି, ବଟ୍ ସିଏ ଫାଇଟର, ସେ କେତେ ଫାଇଟ୍ କରିଛି ସେ ତମମାନଙ୍କୁ ସେୟାର କରିବ। ଓକେ, ଚାଲ ଆମେ ଏବେ କଥା ହେବା ବିଦୁସ୍ମିତା ସହିତ। ଡାଇରେକ୍ଟ ଲାଇଭ୍ ଭିଡ଼ିଓ କଲ୍ କରିବି, ଭିଡ଼ିଓ କଲ୍ରେ ସେ ତମକୁ ଡିଟେଲ୍ସ ସେୟାର କରିବ, କ'ଣ ହେଇଛି କ'ଣ ନାହିଁ ପୁରା ଡିଟେଲ୍ସ ସେୟାର କରିବ। ହେଲା, କଂଗ୍ରାଚୁଲେସନ ବିଦୁସ୍ମିତା। ମୁଁ ଏବେ ତାକୁ ଲାଇନ୍କୁ ଆଣୁଛି।
ଆଜ୍ଞା ସାର୍, ମୁଁ ସାର୍ ଆପଣଙ୍କ ପାଇଁ ମୁଁ ବହୁତ ମାର୍କ ରଖିଅଛି।
ବିଦୁସ୍ମିତା, ମୋ ଭଏସ୍ କ୍ଲିୟର ହଉଛି?
ଆଜ୍ଞା ସାର୍।
ଓକେ, ତାହେଲେ ଫାଇନାଲି ମ୍ୟାଥମେଟିକ୍ସରେ କେତେ ରହିଲା?
70 ସାର୍।
70, ପୁରା ରାଉଣ୍ଡ 70, ମତଲବ ବିଲୋ 80। ଓକେ, ଷ୍ଟିଲ୍ ଦେନ୍ ମୁଁ ଭିଡ଼ିଓ କଲ୍ କରିଛି, ତା ରିଜନ୍ ମୁଁ ତମକୁ କହୁଛି ପିଲେ। ଆଚ୍ଛା ବିଦୁସ୍ମିତା, ତୋର ମ୍ୟାଟ୍ରିକରେ କେତେ ଥିଲା, ଟେନ୍ଥରେ କେତେ ଥିଲା?
42।
ଟେନ୍ଥରେ ଥିଲା ପିଲେ 42, ଯୋଉଟା କି ପ୍ୟାରେଣ୍ଟସ୍ ମାନେ ଜେନେରାଲି +2 ସାଇନ୍ସରେ ଆଡମିସନ କରିବା ପାଇଁ ଡରନ୍ତି। ଓକେ, ଜେନେରାଲି ପିଲା +2 ସାଇନ୍ସରେ ଆଡମିସନ କରିବା ପାଇଁ ଟିଚର ମାନେ, ସରି, ପ୍ୟାରେଣ୍ଟସ୍ ମାନେ ଡରନ୍ତି କି ନା 42 ରଖିଛି ମ୍ୟାଥମେଟିକ୍ସରେ, ଆହୁରି ଅଲଗା ସବଜେକ୍ଟ ବି ଅଲଗା ଖରାପ ହେଇଥାଇପାରେ, ମୁଁ ସେ ବିଷୟରେ ଡିସ୍କସନ୍ କରୁନି, ବଟ୍ ଜେନେରାଲି ପ୍ୟାରେଣ୍ଟସ୍ ମାନେ ଡରନ୍ତି। ଷ୍ଟିଲ୍ ଦେନ୍ ପିଲା କହିଲା ବୋଲି ପ୍ୟାରେଣ୍ଟସ୍ ଆଡମିସନ କରେଇଥିଲେ ଆଉ ସେ ତା ରେଜଲ୍ଟ ବି କରିକି ଦେଖେଇଲା। 70 is not bad, okay, ଖରାପ ମାର୍କ ନୁହେଁ, ମୁଁ ଜାଣିବାରେ ବହୁତ ବଢ଼ିଆ ମାର୍କ। 42 ମତଲବ ବହୁତ ଖରାପ ହିଁ ହେଇଥିଲା ଟେନ୍ଥ। ଟେନ୍ଥ ଖରାପ ହେବାର କାରଣଟା ପଚାରିବା। ଟେନ୍ଥ ଖରାପ ହେବାର କାରଣ କ'ଣ, ରିଜିନ୍ ବିଦୁସ୍ମିତା କ'ଣ? ପ୍ରାକ୍ଟିସ୍ ଅଭାବ ନା କନସେପ୍ଟ କ୍ଲିୟର ନଥିଲା, ନା କନସେପ୍ଟ କ୍ଲିୟର ଥିଲା ତୁ ପ୍ରାକ୍ଟିସ୍ କରିନଥିଲୁ ଭଲସେ?
କନସେପ୍ଟ କ୍ଲିୟର ଥିଲା, ମୁଁ ମ୍ୟାଥ୍ କରୁନଥିଲି, ମ୍ୟାଥରେ ଲେଖି ହିଁ ଆସୁନଥିଲା ମୋତେ। ପ୍ରାକ୍ଟିସ୍ ବି।
ମ୍ୟାଥମେଟିକ୍ସ ଲେଖି ପାରୁନଥିଲା, ମତଲବ ଚିନ୍ତା କର, ଆକ୍ଚୁଆଲି ସତ କଥା, ତାର ହ୍ୟାଣ୍ଡ ରାଇଟିଂ ବହୁତ ହି ଖରାପ ଥିଲା, ହେଲା, ବହୁତ ହି ଖରାପ ଥିଲା। ଗୋଟେ ଡ୍ରାଷ୍ଟିକାଲ ଚେଞ୍ଜ ହେଲା +2ର 2 ମାସ ପରେ, ଫାର୍ଷ୍ଟ ଇୟରର 2 ମାସ ପରେ ପୁରା ବଢ଼ିଆ ଚେଞ୍ଜ ହେଲା ଗୋଟେ, ହେଲା, ହ୍ୟାଣ୍ଡ ରାଇଟିଂ ପୁରା କ୍ଲିୟର ହେଇଗଲା ତାର। ବହୁତ ହି ଖରାପ ଥିଲା ହ୍ୟାଣ୍ଡ ରାଇଟିଂ ଫାର୍ଷ୍ଟ ଟେନ୍ଥର, ଯୋଉ ହ୍ୟାଣ୍ଡ ରାଇଟିଂରେ ସେ ଲେଖିଛି ସେଥିରେ ମାର୍କ କଟିବା ସ୍ୱାଭାବିକ। ତାପରେ ସେ ଲେଖି ପାରୁନଥିଲା, ନିଜେ ମୁହଁରେ ଆଡମିଟ୍ କରୁଛି ଭୁଲକୁ, ସେ ଲେଖି ପାରିନଥିଲା, ବୁଝିଥିଲା କିନ୍ତୁ କେମିତି ଲେଖାଯାଏ ତା ପ୍ରୋସେସ ପାଇନଥିଲା। ସେଥିପାଇଁ ତ ପିଲେ ଲେଖିଲେ ତ ମାର୍କ ମିଳିବ, ତେଣୁ ସେ ଟେନ୍ଥ ହଉ କି ଟୁଏଲ୍ଥ ହଉ ଯୋଉଠି ବି ହଉ, ତା ମାନେ ନୁହେଁ କି ତ ଫ୍ରିରେ ମାର୍କ ଦେଇଦେବ। ଓକେ, ତ ତାର ଭୁଲ ସେ ଆଡମିଟ୍ କରୁଛି। ଓକେ, +2ରେ ତୋର ରହିଲା 70, ତ କ'ଣ ଆଶା କରିଥିଲୁ, ଏତିକି ଆଶା କରିଥିଲୁ ନା ଆଉ ରହିଥାନ୍ତା ନା ଠିକ ଠାକ ତୁ ସାଟିସ୍ଫାଇଡ କହ?
ନା, ଆହୁରି ରହିପାରିଥାନ୍ତା। 80 ମୁଁ ଇଏ କରିଥିଲି, କିନ୍ତୁ ଆହୁରି ଭୁଲ ରହିଗଲା। ଯଦି ଆପଣଙ୍କ କଥା ମାନିକି ମୁଁ ଆଉ ଟିକେ ଆଗରୁ ଯଦି ପ୍ରାକ୍ଟିସ୍ କରିଥାନ୍ତି ତ ଆଜି ଆଉ ଭଲ ହେଇଥାନ୍ତା। ମୁଁ ସେଇ 2 ମାସ ଏକ୍ଜାମ 2 ମାସ ଯାଇ ଯଦି କଲି, ସେଇ ପାଇଁ ଏତେ ଖରାପ ହେଲା। ଟିକେ ଆପଣଙ୍କ କଥା ମାନିଥାନ୍ତି ତ ଆହୁରି ବି ରହିପାରିଥାନ୍ତା ମ୍ୟାଥ୍।
ଭୁଲ ମାନୁଛି ପିଲାମାନେ, ମୁହଁରେ ସେ ଆଡମିଟ୍ କରୁଛି, ମୋ କଥା ମାନିନି, ମୋ କଥା ମାନିକି ପଢିଛି, ବର୍ଷକ ସାରା ପଢିଛି। ପିଲାମାନେ, ତାର କ'ଣ ଅସୁବିଧା ମୁଁ ତମମାନଙ୍କୁ ସେୟାର କରୁଛି। ତାର କନସେପ୍ଟ କ୍ଲିୟର ନଥିଲା, ବହୁତ ସାରା କନସେପ୍ଟ ବାକି ଥିଲା, ତାକୁ ହାଉଲା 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 ହାଉଲେ କ୍ଲିୟର କରିକି ଅଣା ହେଇଥିଲା, ବୁଝିପାରିଲ ତ? ମୁଁ ଚାହୁଁଛି କନସେପ୍ଟ କ୍ଲିୟର କରିକି ଯାଅ। ସେ ପଢିଛି, ଲାଷ୍ଟ 2 ମାସ ପାଠ ପଢିଲା, ମାନେ +2 ସାଇନ୍ସର ପାଠ ପଢିଲା, ବହୁତ କଷ୍ଟେ ମଷ୍ଟେ ବହୁତ ପରିଶ୍ରମ କରିବା ଫଳରେ ଯାଇକି ଏଠି ପହଞ୍ଚିଛି। ବହୁତ ପରିଶ୍ରମ କଲା ପରେ ସେ ଲେଖି ବି ପାରୁନଥିଲା ସେତେବେଳେ ପର୍ଯ୍ୟନ୍ତ କୌଣସି ଚାପ୍ଟର, ଇଣ୍ଟିଗ୍ରେସନ କେମିତି ହବ, ଡେରିଭେଟିଭ କେମିତି ହବ, 4-5 ମାସ ମାନେ ଏକ୍ଜାମ ଥାଏ ସେ କରିପାରୁନଥାଏ। ଷ୍ଟିଲ୍ ଦେନ୍ ଫାଇଟ୍ କରୁଥାଏ, କେବେ କ୍ୱିଟ୍ କରିନି, ହାରିଯିବ ବୋଲି କେବେ ମୁଣ୍ଡକୁ ବୋଧ ହୁଏ ଆଣିନି, ସେଥିପାଇଁ ତାର ଆଜି ରେଜଲ୍ଟ ବାହାରିଛି ଠିକ ଠାକ। ଓକେ, ଆଚ୍ଛା, ଘରେ ସମସ୍ତେ ଖୁସି?
ଖୁସି ନାହାନ୍ତି। ସେ କହିଲେ ତୁ ଆହୁରି ବି କରିପାରିଥାନ୍ତୁ। ମୁଁ କହିଲି ଆହୁରି ବି ଯଦି ମାନେ ପୁରା ବର୍ଷ ସାରା ପଢ଼ିଥାନ୍ତି ହେଇଥାନ୍ତା। ମୁଁ 2-3 ମାନେ ଏକ୍ଜାମ ଥିଲା ମୁଁ ପଢ଼ିଲି, ତାପରେ ସେଇ ପାଇଁ ଖରାପ ହେଲା। ଘରେ ପାଟି ବି କଲେ, ଏତେ ବି ଖୁସି ନାହାନ୍ତି।
ଯୋଉମାନେ ତୋ ଷ୍ଟାଣ୍ଡାର୍ଡରେ 10ଥରେ ତୋ ଷ୍ଟାଣ୍ଡାର୍ଡର ପିଲା, ମତଲବ ଯୋଉମାନଙ୍କର 10th ଏବେ ଖରାପ ହେଇଛି ବା ବର୍ଷେ ତଳେ ଖରାପ ହେଇଥିଲା, ତୁ ସେମାନଙ୍କୁ କ'ଣ କହିବୁ? ଯୋଉମାନଙ୍କର ଖରାପ ହେଇଛି ସେମାନଙ୍କର +2 ଭଲ ହେଇପାରିବ ନା +2 ବି ସେମିତି ଖରାପ ହେଇଯିବ?
ନା, +2 ତ ଭଲ ହେଇପାରିବ। ମୁଁ ବି ତ 10ଥରେ ପୁରା ଖରାପ କରିଥିଲି, ତାପରେ ପଢିଥିଲି। ମୁଁ ଯଦି ମାନେ ସେମାନେ ପଢିପାରିବେ ପୁରା ବର୍ଷଟାଙ୍କ, ଯଦି ମାନେ ଯାହା ପଢା ହବ ସେଇଦିନ ଯଦି ସାରିଦେବେ ତ ହବ। ଆପଣଙ୍କ କଥା ନ ମାନିକି ମୁଁ ମାନେ ଗୋଟେ ଦିନ କରୁଥିଲି, ତାପରେ ଛାଡି ଦଉଥିଲି। ସେଇଆ କଲେ ତ ଟୋଟାଲି ହବନି। ଲାଷ୍ଟକୁ ପୁରା ଆସିବ ଡିପ୍ରେସନ ହେଇକି ପୁରା ଖରାପ ହବ। ଯାହା ଯେତେବେଳେ ପଢା ହଉଛି ସେତେବେଳେ ହିଁ ସେଇ ପାଠଟା ସାରିଦବ ଆଉ ସବୁ ଜିନିଷର କନସେପ୍ଟଟା କ୍ଲିୟର ରଖିବା ଦରକାର, ତାହେଲେ ହେଇଯିବ।
ବାସ୍, କଣ୍ଟିନ୍ୟୁଅସଲି, କନସିଷ୍ଟେଣ୍ଟଲି, କନସେନ୍ଟ୍ରେଟଲି, ତିନିଟା ଜିନିଷ ତମକୁ ପିଲେ ସବୁବେଳେ କହିଛି। ଯାହା କରୁଛ କନସିଷ୍ଟେଣ୍ଟ ମେଣ୍ଟେନ୍ କର। ଆଜି କରିଛି ଦିଟା, କାଲି ବି କରିବି ଦିଟା, ପରଦିନ ବି କରିବି ଦିଟା। ଆଜି 15ଟା କରିଦେବି, 15 ଦିନ ପର୍ଯ୍ୟନ୍ତ ମ୍ୟାଥ୍ କରିବିନି, ଏମିତି କିଛି ଫାଇଦା ନାହିଁ। ଯାହାର ରେଜଲ୍ଟ ଦେଖୁଥିବ ତମମାନଙ୍କର ପାଖରେ ପହଞ୍ଚି ସାରିଛି। ତ ତମମାନଙ୍କ ରେଜଲ୍ଟ ଯୋଉମାନଙ୍କର ଖରାପ ହେଇଛି ତାର ରିଜିନ୍ ହେଉଛି ଏଟା। ଆଜି ପୁଳାଏ କରିଦେବି, ରାତି ନିଦ୍ରା ହେଇଯିବି, କାଲିକୁ ଆଉ ପାଠ ଟୋଟାଲ ପଢ଼ିବିନି। କାଲିକୁ କ'ଣ, ଲାଷ୍ଟ 15 ଦିନ, ନେକ୍ସଟ 15 ଦିନ ପଢ଼ିବିନି ଆଉ। ଆରେ ପିଲେ, ସେମିତି କଲେ ରେଜଲ୍ଟ ହେଉଛି କି? ଏଇ ଦେଖ, ତମ ସାମ୍ନାରେ ଗୋଟେ ରେଜଲ୍ଟ ଖରାପ ହେଇଛି ଯାହାର 70 ତମ ସାମ୍ନାରେ ଥୋଇଛି। 42ରୁ 70 ମୋ ମତରେ ତ ଆଚିଭ୍ କରିଛି। ମୁଁ ଜାଣିଛି, ମୁଁ ବହୁତ ଖୁସି, ମୋର ଆଚିଭ୍ କରିଛି ବାସ୍। କିନ୍ତୁ ପିଲା ଖୁସି ନାହିଁ କି ପିଲାର ପ୍ୟାରେଣ୍ଟସ୍ ବି ଖୁସି ନାହାନ୍ତି, କାହିଁକିନା ଜାଣିଛନ୍ତି ପିଲା ଆହୁରି କରିପାରିଥାନ୍ତା। ପିଲାର 10th ଖରାପ ହେଇଥିଲା ନୋ ଡାଉଟ୍, ବଟ୍ ତାର ଇମ୍ପ୍ରୁଭମେଣ୍ଟ ଚାଲିଥିଲା, ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା ଯଦି ପିଲା ଆହୁରି ପରିଶ୍ରମ କରିଥାନ୍ତା। ଛୋଟ ପିଲା କରିପାରୁନାହାନ୍ତି, ଠିକ ଅଛି, ବଟ୍ ତୁମେ ସେ ଭୁଲ କରନି, ତୁମ ସାମ୍ନାରେ ସେଥିପାଇଁ ରଖିଲି। ଓକେ, ଏନିୱେ ବିଦୁସ୍ମିତା, କଂଗ୍ରାଚୁଲେସନ ମୋ ସାଇଡରୁ, ପୁରା ଅଭ୍ୟାସ ଫ୍ୟାମିଲି ତରଫରୁ। ଓକେ, thank you ବେଟା। ଏବେ ନେକ୍ସଟ କ'ଣ ପ୍ଲାନ୍ କରୁଛୁ?
ସାର୍, ଏବେ CUET ଦେବା ପାଇଁ ନେକ୍ସଟ ଇୟର ପ୍ଲାନ୍ କରିଛି।
ଓକେ, ନେକ୍ସଟ ଇୟର CUET ଦେବା ପାଇଁ ସେ ପ୍ଲାନ୍ କରିଛି। Okay, God bless you. Okay, thank you, thank you video କଲ୍ରେ ଆସିକି ଜୁନିୟର ମାନଙ୍କୁ ଏତେ ସବୁ କଥା ସେୟାର କରିଥିବାରୁ। ଓକେ, thank you. ପିଲାମାନେ ଲାଜ କରୁଛନ୍ତି, ଆସୁନାହାନ୍ତି। ମତଲବ ମୁଁ ତମକୁ କହିଥିଲି ତମେ ତମର ପ୍ରୋବ୍ଲେମଟା ସେୟାର କର, ଆଟଲିଷ୍ଟ କୋଉ ଜୁନିୟରର ହେଲ୍ପ କରିବ। ଜୁନିୟର ମତଲବ କାହାର 90% ରଖିକି କିଏ ଆସିଛନ୍ତି 10ଥରେ, କିଏ 80, କିଏ 70, କିଏ 50% ରଖିକି ବି +2 ସାଇନ୍ସ ପଢୁଛନ୍ତି। ତ ତା ମାନେ ନୁହେଁ ଯେ 50% ରଖିଛି ମାନେ ତାର +2 ସାଇନ୍ସରେ ହିଁ 50 ରହିବ ନା। ସେ ଯଦି ପରିଶ୍ରମ କରିବ ହୁଏତ 85, 90 କି ବି ଯାଇପାରେ। କାହିଁକି ନା +2 ସାଇନ୍ସ ଯଦି କନସେନ୍ଟ୍ରେଟଲି ପଢିଲା, 2 ବର୍ଷ ପରିଶ୍ରମ କଲା, ପୁରା ରେଜଲ୍ଟ ବୁମ୍ ରେଜଲ୍ଟ ହବ। ଓକେ, thank you ପିଲାମାନେ, thank you. Okay ବିଦୁସ୍ମିତା, ରଖିଲି। ହଁ, thank you.